ନମସ୍କାର, ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ଜଣାଉଛି ଦେବରିଧିସ୍ ୱାର୍ଲଡର ଏକ ନୂଆ ଭିଡ଼ିଓକୁ। କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ଆଜି ଆଉ ଚାରି ପ୍ରକାରର ହେଲ୍ଦି ରେସିପିଜ୍ ମୁଁ ସେୟାର କରିବା ପାଇଁ ଯାଉଛି। ଭିଡ଼ିଓଟିକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ତ ମୁଁ ରିଧିକୁ କେମିତି ବ୍ରେକଫାଷ୍ଟ, ଡିନର, ଲଞ୍ଚ କିମ୍ବା ସ୍ନାକ୍ସରେ କ'ଣ କେମିତି ଦିଏ ମୁଁ ଦେଖାଉଛି, ଚାଲନ୍ତୁ। ତ ଫାର୍ଷ୍ଟ ଏଠି ମୁଁ ବ୍ରେକଫାଷ୍ଟ ବନେଇଛି। ସବୁଦିନ ତ ଡିଫରେଣ୍ଟ ଡିଫରେଣ୍ଟ ବ୍ରେକଫାଷ୍ଟ ପିଲାମାନଙ୍କୁ ଖାଇବାକୁ ଦେବା ବି ଦରକାର, ସେମାନଙ୍କର ଟେଷ୍ଟ ଚେଞ୍ଜ ହେଉଛି, ସେମାନଙ୍କୁ ଭଲ ଲାଗିବ। ତ ଆଜି ମୁଁ ତା ପାଇଁ କ'ଣ ବନେଇଛି ଚାଲନ୍ତୁ ଦେଖିବା। ଫାର୍ଷ୍ଟ ଏଠି ମୁଁ ଗୋଟେ ବ୍ରେଡ଼୍ ନେଇଛି, ତାକୁ ତାୱାରେ ଟିକେ ହାଲକା ମିଡ଼ିୟମ୍ ଫ୍ଲେମ୍ ରଖିକି ତାକୁ ସେକି ନେବି ମୁଁ। ରେସିପି ଗୁଡ଼ିକ ଆପଣମାନଙ୍କୁ ବହୁତ ପସନ୍ଦ ଆସିବ, ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗେ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲରେ ଯଦି ନୂଆ ହେଇଥିବେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ଯାହାଫଳରେ କି ପଠାଉଥିବା ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତ ଦେଖନ୍ତୁ, ଏମିତି ହାଲକା ମୁଁ ସେକି ନେଇଛି। ଦେଖନ୍ତୁ, ହେଇଗଲାଣି। ଏବେ ବ୍ରେଡ଼କୁ ଗୋଟେ ପ୍ଲେଟ୍କୁ ବାହାର କରିଦେବି। ତାପରେ ଏବେ ଗୋଟେ ଛୁରୀ ନେଇ ବ୍ରେଡ଼ର ସାଇଡ଼କୁ ମୁଁ କାଟି ନେବି। ଆଉ ତାପରେ ବ୍ରେଡ଼କୁ ଛୋଟ ଛୋଟ ଖଣ୍ଡ କରି କାଟି ନେବି। ଦେଖନ୍ତୁ, ଫାଷ୍ଟ ଏମିତି ଲମ୍ବାରେ କାଟି ନେଇଛି, ତାପରେ ତାକୁ ଏମିତି ସ୍କୋୟାର ସ୍କୋୟାର ହେଲା ଭଳି ଛୋଟ ଛୋଟ ପିସ୍ କରି ନେଇଛି। ଦେଖନ୍ତୁ, ଏବେ ମୁଁ ସବୁ କାଟି ନେଲି ବ୍ରେଡ଼କୁ। ତାପରେ ଗୋଟେ ଗିନାରେ ଗୋଟେ କପ୍ କ୍ଷୀର ମୁଁ ନେଇଛି, ଉଷୁମ କ୍ଷୀର ନେଇଛି। ସେଥିରେ କାଟିକି ରଖିଥିବା ବ୍ରେଡ଼ ଛୋଟ ଛୋଟ ଖଣ୍ଡକୁ ପକାଇ ନେବି ଆଉ ତାକୁ ଚାମଚରେ ଏମିତି ଟିକେ ମାଡ଼ି ଦେଇକି ଗୋଟେ ପ୍ଲେଟ୍ ଘୋଡ଼େଇ ନେବି, ଜଷ୍ଟ 5 ମିନିଟ୍ ପାଇଁ, ଟିକେ ଯେମିତି ବତୁରି ଯିବ। ଏବେ ମୁଁ ଗୋଟେ କଦଳୀ ନେଇଛି, ଚୋପା ଛଡ଼େଇକି ତା ଦେହରୁ ଅଧା ମୁଁ ନେବି ଆଉ ଫର୍କ ସାହାଯ୍ୟରେ ତାକୁ ଟିକେ ମୁଁ ଏମିତି ମାଡ଼ିଦେବି। ଦେଖନ୍ତୁ, ଭଲସେ ଟିକେ ପ୍ଲେନ୍ କରିନେବି। ଏବେ ଯେଉଁ ବ୍ରେଡ଼କୁ ମୁଁ ବତୁରେଇକି ରଖିଥିଲି, ଦେଖନ୍ତୁ, ସେଥିରେ ମ୍ୟାସ୍ କରିଥିବା କଦଳୀକୁ ପକାଇ ନେବି ଆଉ ତାକୁ ଭଲ ଭାବରେ ମାଡ଼ିଦେଲା ଭଳି କରିକି ଗୋଳେଇ ନେବି, ଯେମିତି ପୁରା ବ୍ରେଡ଼୍ ଆଉ କଦଳୀ ଭଲସେ ମିକ୍ସ ହେଇଯିବ। ଏବେ ଏଥିରେ ଗୋଟେ ଚାମଚ ମୁଁ ଡ୍ରାଏ ଫ୍ରୁଟ୍ସର ପାଉଡ଼ର ପକାଇ ନେଇଛି। ପିଲାଙ୍କ ପାଇଁ ବହୁତ ଭଲ, ସେମାନଙ୍କର ୱେଟ୍ ଗେନ୍ ହେବାରେ ସାହାଯ୍ୟ କରିଥାଏ। ତ ତାକୁ ପକାଇକି ଏବେ ଗୋଳେଇ ନେବି। ଆଉ ତାପରେ ଏବେ ମୁଁ ଟିକେ ଆଉ କ୍ଷୀର ପକାଇ ନେଇଛି, କାରଣ ଟିକେ ଆଉ ପତଲା କରିବି ମୁଁ, ଟିକେ ମୋଟା ଲାଗୁଛି। ଆପଣମାନେ ମଧ୍ୟ ଯେଉଁ ଏଜ୍ର ପିଲାଙ୍କୁ ଖାଇବାକୁ ଦେଉଥିବେ ତ କ୍ଷୀର ପକାଇକି ଆଡ଼ଜଷ୍ଟ କରିପାରିବେ। ଏବେ ଲାଷ୍ଟରେ ଏଥିରେ ମୁଁ ଜଷ୍ଟ ଟିକେ ଗୁଡ଼ ପକାଇ ନେଇଛି। ଆପଣମାନେ ଚାହିଁଲେ ପକାଇ ପାରିବେ, ନହେଲେ ସ୍କିପ୍ କରିପାରିବେ। ଦେଖନ୍ତୁ, କେତେ ଜଲ୍ଦି ରେଡ଼ି ହେଇଗଲା ଏଇ ବ୍ରେକଫାଷ୍ଟଟି। ବହୁତ ଜଲ୍ଦି ଆମେ ଏଟାକୁ ପିଲାମାନଙ୍କୁ ରେଡ଼ି କରି ଖାଇବାକୁ ଦେଇପାରିବା, ସେମାନଙ୍କୁ ଟେଷ୍ଟ ମଧ୍ୟ ଲାଗିବ ଆଉ ବହୁତ ହେଲ୍ଦି ମଧ୍ୟ ଅଟେ। ତ ଚାଲନ୍ତୁ ଏବେ ନେକ୍ସଟ ବନେଇବା। ସେଥିପାଇଁ ସବୁ କ'ଣ କ'ଣ ନେଇଛି। ଏବେ ବନେଇଛି ଲଞ୍ଚ, ସେଥିପାଇଁ ସବୁ କ'ଣ କ'ଣ ନେଇଛି ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି, ବହୁତ ହି ହେଲ୍ଦି ଖିଚୁଡ଼ିଟି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଫାଷ୍ଟ ଗୋଟେ କୁକର୍ ବସେଇ ନେଇଛି, ସେଥିରେ ମୁଁ ଗୋଟେ ଚାମଚ ପାଖାପାଖି ତେଲ ପକାଇ ନେଇଛି। ଟିକେ ଗରମ ହେଲା ପରେ ତା ଦେହରେ ମୁଁ ହାଫ୍ ଚାମଚ ଜିରା ପକାଇ ନେଇଛି। ଜିରା ଟିକେ ଭଲସେ ଫୁଟିଗଲା ପରେ ଏଥିରେ ଧୋଇକି ରଖିଥିବା ଭୃସଙ୍ଗ ପତ୍ର 4ଟି ପକାଇ ନେଇଛି। ଆଉ ତାପରେ କାଟିକି ରଖିଥିବା ଛୋଟ ଛୋଟ କରି ପିଆଜ ପକାଇ ନେଇଛି। ତାକୁ ଟିକେ ଏମିତି ଭାଜି ନେବି, ଜଷ୍ଟ ଟିକେ ହାଲକା। ପିଆଜ ଟିକେ ଭାଜି ହେଇଗଲା ପରେ କାଟିକି ରଖିଥିବା ବିନ୍ସ ପକାଇ ନେଇଛି, ଗାଜର ପକାଇ ନେଇଛି ଆଉ ଟମାଟୋ ମଧ୍ୟ ପକାଇ ନେଇଛି। ସବୁକୁ ଟିକେ ଭାଜି ନେବି ସେଇ ତେଲ ସହିତ। ଗାଜର ବିନ୍ସ ଟିକେ ଭଲ ଭାବରେ ଭାଜି ହେଇସାରିଲା ପରେ ଏଥିରେ ଏବେ ଧୋଇକି ରଖିଥିବା ମୁଗ ପକାଇ ନେଇଛି। ଗୋଟା ମୁଗ, ଆକୁ ମୁଁ ଅଧା ଘଣ୍ଟା ପୂର୍ବରୁ ଭଲ ଭାବରେ ଭିଜେଇକି ରଖିଦେଇଥିଲି। ଦେଖନ୍ତୁ, ପୁରା ଭଲସେ ଭିଜିକି ଫୁଲି ଯାଇଛି। ଆଉ ଏଠି ମୁଁ ଚାଉଳ ନେଇଛି, ଅରୁଆ ଚାଉଳ ନେଇଛି। ଯେତିକି ମୁଗ ନେଇଛି ସେତିକି ଅରୁଆ ଚାଉଳ ନେଇଛି, 2 2 ଚାମଚ ଲେଖାଏଁ ନେଇଛି। ତାକୁ ସବୁ ଭଲ ଭାବରେ ଧୋଇକି ଏବେ ସେଥିରେ ପକାଇ ନେଇଛି ଆଉ ତାକୁ ମଧ୍ୟ ବିନ୍ସ ଗାଜର ସହିତ ଟିକେ ସମୟ ଯାଏଁ ଭାଜି ନେବି।
ତାପରେ ଏଠି ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇ ନେଇଛି ଆଉ ହାଫ୍ ଚାମଚ ଟିକେ ହଳଦୀ ଗୁଣ୍ଡ ପକାଇ ନେଇଛି। ତାକୁ ମଧ୍ୟ ତା ସହିତ ଭଲ ଭାବରେ ଗୋଳେଇ ନେବି। ଏବେ ଏଥିରେ ମାପିକି ରଖିଥିବା ପାଣି ଦେଇଦେବି। ଚାଉଳ ଆଉ ମୁଗ ଯେତିକି ନେଇଥିଲି, ତାର ଡବଲ ପାଣି ଦେଇଛି। ଦେଖନ୍ତୁ, ତାକୁ ଭଲ ଭାବରେ ଏବେ ଗୋଳେଇକି କୁକରକୁ ବନ୍ଦ କରିଦେବି ଆଉ 4-5ଟି ସିଟି ଦେଇକି ହିଁ ଗ୍ୟାସ୍ ବନ୍ଦ କରିଦେବି। ଆପେ ଆପେ ଗ୍ୟାସ୍ ରିଲିଜ୍ ହେଲା ପରେ ହିଁ ଯାଇକି ଖୋଲିବି। କିଛି ସମୟ ପରେ ଦେଖାଉଛି, ଦେଖନ୍ତୁ, ଗ୍ୟାସ୍ ଆପେ ଆପେ ରିଲିଜ୍ ହେଇଯାଇଛି। ଏବେ ଖୋଲିକି ଦେଖାଉଛି, କେତେ ବଢ଼ିଆ ଭାବରେ ଖିଚୁଡ଼ି ସିଝି ଯାଇଛି, ମୁଗ ମଧ୍ୟ ସିଝି ଯାଇଛି। ତାକୁ ଏବେ ସେଇ ଖଡ଼ିକା ସାହାଯ୍ୟରେ ଟିକେ ମୁଁ ମାଡ଼ି ଦେଲା ଭଳି ଦେବି। ଏଠି ମୁଁ ରିଧି ଖାଇବା ହିସାବରେ ହିଁ ଅଳ୍ପ ଟିକେ ମୁଁ ତାକୁ ମାଡ଼ି ଦେଉଛି। ଯଦି ଆପଣ ଆଉ ଟିକେ ଛୋଟ ପିଲାଙ୍କୁ ଖାଇବାକୁ ଦେଉଥିବେ, ଯେମିତିକି 8-10 ମାସର କିମ୍ବା ବର୍ଷକର ଛୁଆକୁ, ଏମିତି ଗୋଟେ ମ୍ୟାସର ସାହାଯ୍ୟରେ ଟିକେ ଭଲ ଭାବରେ ମ୍ୟାସ୍ କରିନେବେ, ଯାହାଦ୍ୱାରା କି ସେମାନେ ଭଲସେ ଢୋକିକି ଖାଇପାରିବେ। ଏବେ ଦେଖନ୍ତୁ, ରେଡ଼ି ହେଇଗଲା ଏଇ ମୁଗ ଡାଲି ଖିଚୁଡ଼ି। କେତେ ସୁନ୍ଦର କଲରଫୁଲ୍ ଦେଖାଯାଉଛି। ବହୁତ ହି ହେଲ୍ଦି ଅଟେ। ପିଲାମାନଙ୍କୁ ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ ଆଉ ସେମାନଙ୍କ ୱେଟ୍ ଗେନ୍ ହେବାରେ ମଧ୍ୟ ବହୁତ ସାହାଯ୍ୟ କରିବ। ଆପଣମାନଙ୍କ ଘରେ ଯଦି ଛୋଟ ଛୁଆ ଅଛନ୍ତି, ଥରେ ଏମିତି ଖିଚୁଡ଼ି ବନେଇକି ଖାଇବାକୁ ଦିଅନ୍ତୁ, ଦେଖିବେ ବହୁତ ଖୁସି ହେଇ ଖାଇବେ। ତ ଏବେ ରେଡ଼ି ହେଇଗଲା। ମୁଁ ଏବେ ଯିବି ରିଧିକୁ ଖୋଇବା ପାଇଁ। ତ ଚାଲନ୍ତୁ, ନେକ୍ସଟ ରେସିପି ବନେଇବା। ଇଭିନିଂ ସ୍ନାକ୍ସରେ ମୁଁ କ'ଣ ବନଉଛି ତା ପାଇଁ ଦେଖନ୍ତୁ, ସୁଜିରେ ଗୋଟେ ବହୁତ ହି ୟମି ରେସିପିଟି। ସେଥିପାଇଁ ମୁଁ ଫାଷ୍ଟ ଗୋଟେ ଫ୍ରାଏ ପ୍ୟାନ୍ ବସେଇ ନେଇଛି। ଟିକେ ହିଟ୍ ହେଲା ପରେ ଗୋଟେ ଚାମଚ ଗୁଆ ଘିଅ ପକାଇ ନେଇଛି। ଘିଅରେ ମୁଁ ଏଠି 2ରୁ 3 ଚାମଚ ସୁଜିକୁ ପକାଇକି ଟିକେ ଭାଜି ନେବି, ହାଲକା ବ୍ରାଉନ୍ ହେଲା ପର୍ଯ୍ୟନ୍ତ। ଦେଖନ୍ତୁ, ଏବେ ସୁଜି ଭାଜି ହେଇଗଲାଣି। ମିଡ଼ିୟମ୍ ଫ୍ଲେମ୍ରେ ହିଁ ମୁଁ ସୁଜି ଭାଜିଛି। ତାପରେ ଏବେ ମୁଁ ଗୋଟେ ଛୋଟ ଗ୍ଲାସ୍ରେ ଗ୍ଲାସେ ପାଖାପାଖି ମୁଁ ପାଣି ପକାଇ ନେଇଛି। ତାକୁ ଭଲ ଭାବରେ ଗୋଳେଇକି ଜଷ୍ଟ 2ରୁ 3 ମିନିଟ୍ ଛାଡ଼ିଦେବି। ଟିକେ ସେ ବଏଲ୍ ହେଇକି ଥିକ୍ ହେଇ ଆସିବ। ଦେଖନ୍ତୁ, ଏମିତି ଥିକ୍ ହେଇଗଲାଣି। ଏବେ ଏଥିରେ ମୁଁ ଗୋଟେ କପ୍ କ୍ଷୀର ପକାଇ ନେଇଛି ଆଉ ତାକୁ ଭଲ ଭାବରେ ଗୋଳେଇ ନେଇଛି। ଆଉ ଏବେ ଗୋଟେ ଚାମଚ ମୁଁ ମିଶ୍ରିର ଗୁଣ୍ଡ ପକାଇ ନେଇଛି। ତାକୁ ଏବେ ଭଲ ଭାବରେ ଗୋଳେଇ ନେବି ଆଉ ମିଡ଼ିୟମ୍ ଫ୍ଲେମ୍ରେ ଜଷ୍ଟ 2ରୁ 3 ମିନିଟ୍ ଯାଏଁ ତାକୁ ବଏଲ୍ ହେବା ପାଇଁ ଛାଡ଼ିଦେବି। ଏବେ ଏଠି ଗୋଟେ ଗ୍ରାଇଣ୍ଡର ଜାର୍ ନେଇଛି। ସେଥିରେ ମୁଁ ହାଫ୍ କଦଳୀ ନେଇଛି। ଦେଖନ୍ତୁ, ଛୋଟ ଛୋଟ ପିସ୍ କରି କାଟି ନେଇଛି ଆଉ କିଛି ଡ୍ରାଇ ଫ୍ରୁଟ୍ସକୁ ଛୋଟ ଛୋଟ ପିସ୍ କରି ମଧ୍ୟ କାଟି ନେଇଛି। କାଜୁ ଆଉ ବାଦାମ, ତାକୁ ମଧ୍ୟ ତା ସହିତ ଗୋଟେ ଚାମଚ ପକାଇ ନେଇଛି ଆଉ ଟିକେ କ୍ଷୀର ପକାଇ ନେଇଛି। ଯେମିତିକି ଯେତିକି ଗ୍ରାଇଣ୍ଡିଙ୍ଗ ହେବା ପାଇଁ ଦରକାର ସେତିକି ନେଇଛି ଆଉ ତାକୁ ମୁଁ ଏବେ ଗ୍ରାଇଣ୍ଡିଙ୍ଗ କରିଦେବି। ଗୋଟେ ସ୍ମୁଥ୍, ଦେଖନ୍ତୁ, ପେଷ୍ଟ ବନିଗଲା। ଦେଖନ୍ତୁ, ଏଠି ସୁଜି ପୁରା ଭଲସେ ହେଇଯାଇଛି। ଏବେ ଯେଉଁ ବନେଇଥିଲି ଯେଉଁ ମିକ୍ସଚରଟି, ତାକୁ ତା ଦେହରେ ପକାଇକି ତାକୁ ଭଲ ଭାବରେ ଗୋଳେଇ ନେବି। ଦେଖନ୍ତୁ, ଏବେ ରେଡ଼ି ହେଇଗଲା ବହୁତ ହି ହେଲ୍ଦି ସୁଜି ହାଲୱାଟି। ବହୁତ ଟେଷ୍ଟ ଲାଗିବ ପିଲାମାନଙ୍କୁ ଖାଇବା ପାଇଁ। କଦଳୀର ଫ୍ଲେଭରଟା ବହୁତ ବଢ଼ିଆ ଲାଗିବ। ପୁରା ପ୍ଲେନ୍ ହେଇଯାଇଛି କଦଳୀ, ତାଙ୍କ ପାଟିରେ ବି ଲାଗିବନି, ଖାଇବା ପାଇଁ ବହୁତ ଖୁସି ହେବେ। ତ ଏବେ ଗୋଟେ ବାଉଲ୍ ନେଇ ବନେଇଥିବା ସୁଜିର ହାଲୱାକୁ କାଢ଼ି ନେବି। ତାର କନସିଷ୍ଟେନ୍ସି ଦେଖନ୍ତୁ କେତେ ବଢ଼ିଆ ହେଇଛି। ପିଲାମାନେ ଇଜିଲି ଖାଇପାରିବେ ଆଉ ଡାଇଜେଷ୍ଟ ମଧ୍ୟ କରିପାରିବେ। ଆକୁ ବନେଇବା ବି ବହୁତ ଇଜି। ତ ଚାଲନ୍ତୁ, ଏବେ ନେକ୍ସଟ ଡିନର ରେସିପିରେ ମୁଁ କ'ଣ ବନେଇଛି ଦେଖିବା। ସବୁଠୁ ଇଜି ରେସିପି, ପିଲାମାନଙ୍କୁ ଖାଇବା ପାଇଁ ମଧ୍ୟ ବହୁତ ବଢ଼ିଆ, ସେମାନଙ୍କ ପେଟ ମଧ୍ୟ ପୁରିବ। ଏଠି ଆମେ ତ ସାଧାରଣତଃ ସମସ୍ତେ ରାତିରେ ରୁଟି ବନାନ୍ତି ଆମ ବଡ଼ ଲୋକଙ୍କ ପାଇଁ। ତ ସେଥିରୁ ମୁଁ ଗୋଟେ ଭଲସେ ସେକିକି ଫୁଲେଇ ନେଇଛି ରୁଟିଟି, ବହୁତ ସଫ୍ଟ କରି ନେଇଛି। ଏବେ ଗୋଟେ ଜାଗାରେ ମୁଁ ଗୋଟେ କପ୍ କ୍ଷୀର ନେଇଛି, ଉଷୁମ କ୍ଷୀର ନେଇଛି, ପୁରା ଗରମ ନୁହେଁ। ସେଥିରେ ଯେଉଁ ବନେଇଛି ଯେଉଁ ରୁଟି, ତା ଦେହରୁ ଛୋଟ ଛୋଟ ଖଣ୍ଡ କରି ସେଥିରେ ପକାଇ ନେବି। 1 ବର୍ଷରୁ ଉର୍ଦ୍ଧ୍ୱ ପିଲା ହେଇଗଲା ପରେ ଆମେ ସେମାନଙ୍କୁ ରାତିରେ ରୁଟି କ୍ଷୀର ଦେଇପାରିବା ଖାଇବା ପାଇଁ। ବହୁତ ହି ବଢ଼ିଆ, ସେମାନଙ୍କ ପେଟ ମଧ୍ୟ ପୁରିବ, ବହୁତ ହେଲ୍ଦି ଅଟେ ଆଉ ବନେଇବା ବି ବହୁତ ଇଜି। ମୁଁ ତ ରିଧିକୁ ଗୋଟେ ବର୍ଷ ହେଇଗଲା ପରେ ରୁଟି ସବୁଦିନ ପ୍ରାୟତଃ ଦିଏ ଅଲ୍ଟରନେଟିଭ୍ ଡେଜ୍ରେ।
ତ ଚାଲନ୍ତୁ, ଏବେ ଦେଖନ୍ତୁ, କ୍ଷୀରରେ ରୁଟି ଭଲ ଭାବରେ ପକାଇଦେଲି ଆଉ ତାକୁ ଭଲସେ ଏମିତି ଟିକେ ମାଡ଼ିଦେବି। ଏବେ ଏଥିରେ ମୁଁ ଗୋଟେ ଚାମଚ ଗୁଡ଼ ପକାଇ ନେଇଛି ଟିକେ ମିଠା ପାଇଁ। ରିଧିକୁ ତ ମିଠା ପସନ୍ଦ, ସେଥିପାଇଁ ଟିକେ ମିଠା ପକାଇଛି। ଆପଣମାନେ ଚାହିଁଲେ ମିଠା ଆଡ଼୍ କରିପାରିବେ, ନହେଲେ ସ୍କିପ୍ କରିପାରିବେ। ତ ଏବେ ତାକୁ ସବୁକୁ ଟିକେ ଏମିତି ଗୋଳେଇ ଦେଲା ଭଳିଆ ଦେଇ 10 ମିନିଟ୍ ମୁଁ ଟିକେ ଘୋଡ଼େଇକି ତାକୁ ବତୁରିବା ପାଇଁ ଛାଡ଼ିଦେବି। 10 ମିନିଟ୍ ପରେ ଦେଖନ୍ତୁ, ଭଲ ଭାବରେ ରୁଟି ପୁରା ଭଲସେ ସଫ୍ଟ ହେଇଯାଇଛି। ଏବେ ଗୋଟେ ଚାମଚ ସାହାଯ୍ୟରେ ତାକୁ ଭଲସେ ଏମିତି ମାଡ଼ିଦେବି, କାରଣ ଏମିତି ଖଣ୍ଡ ଖଣ୍ଡ ରୁଟି ପିଲାମାନେ ଖାଇପାରିବେନି ଚୋବେଇକି। ତ ଟିକେ ତାକୁ ମାଡ଼ି ଦେଇକି ସଫ୍ଟ କରିଦେଲେ ଇଜିଲି ଢୋକି ପାରିବେ। ତ ଦେଖନ୍ତୁ, ଏତିକି ମୁଁ ରଖିଛି, ଏତିକି ଇଜିଲି ଖାଇପାରିବ ରିଧି। ତ ଆପଣ ପିଲାର ଏଜ୍ ଦେଖିକି ଆଉ ଟିକେ ମଧ୍ୟ ମ୍ୟାସ୍ କରିପାରିବେ। ଯଦି ଜଷ୍ଟ 12 ମାସ 13 ମାସର ଛୁଆ ଯଦି ଦେଉଥିବେ, ତାହେଲେ ଆଉ ଟିକେ ତାକୁ ମ୍ୟାସ୍ କରିଦେଲେ ଭଲସେ ଢୋକି ପାରିବେ। ତ ଆପଣମାନଙ୍କୁ ଆଜିର ରେସିପି ଗୁଡ଼ିକ କେମିତି ଲାଗିଲା, ମୋତେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣେଇବେ। ଯଦି ଭଲ ଲାଗିଥାଏ, ଗୋଟେ ଲାଇକ୍ କରିଦେବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ଏମିତି ଭଲ ପାଇବା ଦେଉଥାନ୍ତୁ। ତ ପୁଣି ଆସିବି ଆଉ କିଛି ହେଲ୍ଦି ରେସିପିଜ୍ ନେଇକି। ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ବାଏ।